କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବାଲିଗାଡ଼ା ପଞ୍ଚାୟତର ରାବତବାଡ଼ିଠାରେ ଗତ 30 ତାରିଖ ଦିନ ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିଗାଡ଼ା ସରପଞ୍ଚ ବିଜେଡ଼ିରେ ମିଶିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆଜି ଏ ନେଇ ବାଲିଗାଡ଼ା ସରପଞ୍ଚ କନକଲତା ପ୍ରଧାନ ଏକ ଖବରଦାତା ସମ୍ମିଳନୀ କନୁଆଗାଁର ହରିହର ମନ୍ଦିର ପରିସରରେ ଆୟୋଜନ କରିଥିଲେ। ସେ କହିଥିଲେ ଯେ ଗତ 30 ତାରିଖରେ ହୋଇଥିବା ବୈଠକରେ ମୋତେ ମୋ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବ ବୋଲି କହି ଡାକିଥିଲେ। ସେଠାରେ ଉପସ୍ଥିତ ଥିବା ବାଲିଗୁଡ଼ା ବିଧାୟକଙ୍କୁ ମୋ ଅଞ୍ଚଳର ସମସ୍ୟା ସମ୍ପର୍କରେ କହିବାରୁ ତାଗିଦ କରି ମୋଠାରୁ ମାଇକ୍ ଛଡ଼ାଇ ନେଇଥିଲେ। ଉକ୍ତ ବୈଠକରେ ଆଗରୁ ଯାହା କୁହାଯାଇଥିଲା, ସେଠାରେ କିନ୍ତୁ ସେପରି କିଛି ହୋଇନଥିଲା। ଶେଷରେ ମୋ ବେକରେ ଜବରଦସ୍ତ ବିଜେଡ଼ିର ଉତ୍ତରୀ ପକାଇ ବିଜେଡ଼ିରେ ସାମିଲ ହେଲି ବୋଲି ଘୋଷଣା କରି ଫଟୋ ଉଠାଇ ଦେଇଥିଲେ। ବିଧାୟକଙ୍କର ଏପରି ଚକ୍ରାନ୍ତ ବ୍ୟବହାରକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ ଖଣ୍ଡନ କରି କହିବାକୁ ଚାହୁଁଛି, ମୁଁ ବିଜେଡ଼ିରେ ସାମିଲ ହୋଇନାହିଁ, ମୁଁ ବିଜେପିରେ ଅଛି ଆଉ ରହିବି ମଧ୍ୟ। ଆଜିର ଏହି ଖବରଦାତା ସମ୍ମିଳନୀରେ କନୁଆଗାଁ ବିଜେପି ମଣ୍ଡଳ ସଭାପତି ଲାମ୍ବୁରା ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ବିଜୟ କୁମାର ସାହୁ, ଆଦିବାସୀ ଜିଲ୍ଲା ସଭାପତି ବିଶିକେଶନ ପ୍ରଧାନ, ମଣ୍ଡଳ ସାଧାରଣ ସମ୍ପାଦକ ଅରୁଣ କୁମାର ଦିଗାଲ, ଓବିସି ମୋର୍ଚ୍ଚା ସଭାପତି ନିଗମାନନ୍ଦ ପୂଜାରୀ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଆଶିଷ କୁମାର ସାହୁ, ଖଣ୍ଡ ସଂଯୋଜକ ସୁଭାଷ ଚନ୍ଦ୍ର ବିଶି ମାଝୀ, କାର୍ଯ୍ୟକର୍ତ୍ତା ପଙ୍କଜ ପ୍ରଧାନ, ରାଜେଶ ବେହେରା ଓ କାର୍ତ୍ତିକେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବାଲିଗଡ଼ା ବିଧାୟକ ଚକ୍ରମଣି କହ୍ନରଙ୍କ ଏତାଦୃଶ ଦାଦାଗିରି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି।
ଦେଖନ୍ତୁ, ଏ ହେଉଛି ଆମର ବିଜେଡି ସରକାର, ଯେଉଁ ଦୁର୍ନୀତି ସରକାର ଅଛନ୍ତି। ହେଲେ ଆମେ ଜାଣିଛୁ, ମାନେ ସରପଞ୍ଚ ଗୋଟାଏ ମାଜିଷ୍ଟ୍ରେଟ୍ ଭାବରେ ଥାଏ, କିନ୍ତୁ ତାଙ୍କ ଅନୁସାରେ ତ ଗତ ଆମ ଯେଉଁ କରୋନା ବେଳେ କଲେକ୍ଟର ଭାବରେ ଦେଇଥିଲେ। କିନ୍ତୁ ଏଭଳିଆ ଲୋକଙ୍କୁ ବା ଏଭଳିଆ ସରପଞ୍ଚଙ୍କୁ ଏପରି ପଦବୀକୁ ଏ ଯେଉଁ ଆମର ଅସମ୍ମାନ କଲା ଭଳିଆ ଏଭଳିଆ କରୁଛନ୍ତି, ସେଇଟା ଆମେ ଘୋର ନିନ୍ଦା କରୁଛୁ। ଏବଂ ସେଇଦିନ ଯେଉଁ ଆମର ଯେଉଁ ବିଜେଡ଼ି ମିଶ୍ରଣ ପର୍ବ କରିଥିଲେ, ସେଟା କେବେ ବି ହେଇପାରିବ ନାହିଁ। ସେଟା ମୁଁ ଖଣ୍ଡନ କରୁଛି ଭାରତୀୟ ଜନତା ପାର୍ଟି କନୁଆଗାଁ ମଣ୍ଡଳ ତରଫରୁ।
କ'ଣ ବିଜେପିରେ ଅଛନ୍ତି ନା ବିଜେଡ଼ିରେ କିଛି ମିଶିଲେ?
କିଛି ମିଶାମିଶି କିଛି ସେମିତି କିଛି ହେଇନି ଆଜ୍ଞା, ମିଶ୍ରଣ ପର୍ବ ବି ହେଇନି। ସେମାନଙ୍କ କଥା ମାନେ ତାଙ୍କର ତ ଜାଣିଛନ୍ତି ଜାଲିଆତି ଦଳ, ସେ ଜାଲିଆତି ଦଳ ଅନୁସାରେ ତାଙ୍କର କଥାଟା ବା ପ୍ରେସ୍ ମିଟ୍ରେ ବା ଖବରକାଗଜରେ ବାହାର କରିଛନ୍ତି, ସେଟା ତ ସମ୍ପୂର୍ଣ୍ଣ ତଥ୍ୟ ମିଛ, ଭିତ୍ତିହୀନ। ତେଣୁ ମୁଁ ସେଟା ଖଣ୍ଡନ କରୁଛି।
ସେଟା ସବୁ ମିଥ୍ୟା ସାର୍। ଯୋଗ ଦେବେ ବୋଲି ଖବର ଆଗରୁ କିଛି ଜଣାପଡ଼ିନଥିଲା କି ଜାଣିନଥିଲୁ ଆମେ। କେବଳ ସେଟା ଗୋଟେ ପ୍ରୋଗ୍ରାମ ହେଉଛି, କେବଳ ଆମ ଜିପିର ଉନ୍ନତି ପାଇଁ ବୋଲି ଆମେ ଜାଣିଥିଲୁ। ସେଥିପାଇଁ ଆମେ ସମସ୍ତେ ଯୋଗ ଦେଇଥିଲୁ। ଯୋଗ ଦେବା ସେଠି ବାହାନାରେ ସମସ୍ତଙ୍କୁ ଡାକିକି ଆମକୁ ସେ ଟବାଲ ବାଣ୍ଟିବା ଇଏ ଦେଖେଇକି ସମସ୍ତଙ୍କୁ, ମା ମାନଙ୍କୁ ଆଉ ବାପାମାନଙ୍କୁ ସମସ୍ତଙ୍କୁ ମନୋନୀତ କରିଦେଇଛନ୍ତି। ସେଇଟା ଇଚ୍ଛା ସମସ୍ତଙ୍କୁ ପଚାରି ନାହାନ୍ତି, ଖାଲି ସମସ୍ତଙ୍କୁ ଟବାଲ ବାଣ୍ଟି ଦେଇକି ଆଉ ସେଠି ଖାଲି ଇଏଟା ପକେଇ ଦେଇକି ସମସ୍ତଙ୍କୁ କହିଛନ୍ତି ସମସ୍ତେ ଆମ ବିଜେଡ଼ିରେ ମିଶିଲେ ବୋଲି। ଆଉ ସମସ୍ତେ ତ ରାଜି ନୁହନ୍ତି, କିନ୍ତୁ କାହାକୁ ପଚାରି ନାହାନ୍ତି ମିଶିବେ କି ନ ମିଶିବେ, ପଚାରି ନାହାନ୍ତି କି କିଛି କହିନାହାନ୍ତି। ତାଙ୍କେ ନିଜେ ଆସିକି ଡାଇରେକ୍ଟ କହିଛନ୍ତି ବିଜେଡ଼ିରେ ମିଶିଲେ କହିକି। ସେ ଟବାଲଟା ସମସ୍ତଙ୍କୁ ବାଣ୍ଟି ଦେଲେ ଆଉ କହିଲେ ବିଜେଡ଼ିରେ ମିଶିଲେ କହିକି ସମସ୍ତଙ୍କୁ କହିଦେଲେ।
ହେଲେ ଆପଣ ଏବେ କୋଉଠି ଅଛନ୍ତି?
ମୁଁ ବିଜେପିରେ ଅଛି ସାର୍, ବିଜେପିରେ ରହିବି, ଥିଲି ମଧ୍ୟ। ବିଜେଡ଼ିକୁ ମୁଁ କୌଣସି କାରଣରୁ ବି ଯିବିନି। ବିଜେଡ଼ି ଦଳ ଗୋଟେ ହେଉଛି ଦୁର୍ନୀତି, ଦୁଷ୍ଟାଚାର।
ବାଲିଗାଡ଼ାଠାରେ ଯେଉଁ ବିଜେଡ଼ି ମିଶ୍ରଣ ପର୍ବ କରିଥିଲେ, ସେଠି ଆମ ବିଜେପିର କୌଣସି ଲୋକ ମିଶି ନାହାନ୍ତି। ସେଟା ଭ୍ରମିତ କରିବା ପାଇଁ ସେ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଆଉ ସେଠି କୌଣସି ସତ୍ୟତା ନାହିଁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାହା ଦୃଢ଼ ନିନ୍ଦା କରୁଛୁ।
ଆପଣ ସରପଞ୍ଚ ସେଠି ଥିଲେ?
ଆଜ୍ଞା, ସେ ଡେଭଲପ୍ କାମ କରିବା ପାଇଁ ସରପଞ୍ଚଙ୍କୁ ତ ନିଶ୍ଚିତ ଡାକନ୍ତି, କିନ୍ତୁ ସରପଞ୍ଚ ସେଇଟା ପ୍ରୋଗ୍ରାମ ପାଇଁ ଉପସ୍ଥିତ ଅଛନ୍ତି, କିନ୍ତୁ ମିଶ୍ରଣ ପର୍ବ ବୋଲି ତାଙ୍କୁ ଜଣାଇ ନାହାନ୍ତି କି ସେଟା ସରପଞ୍ଚ ବି ନିନ୍ଦା କରୁଛନ୍ତି।
ଯେଉଁ ଉତ୍ତରରେ ପକାଇଛନ୍ତି, ତାହା କ'ଣ ନିନ୍ଦା କରୁଛନ୍ତି ଆପଣମାନେ?
ଆଜ୍ଞା, ଆମେ ଉତ୍ତରରେ ପକେଇଛନ୍ତି, ସେ ଜବରଦସ୍ତି କଲାଟା କ'ଣ ଗ୍ରହଣୀୟ କି? ଆଉ ଆମେ ଗରିବ ନିରୀହ ଆଦିବାସୀମାନଙ୍କୁ ଏଭଳିଆ କରିବାଟା ମୋତେ ଠିକ୍ ଲାଗୁନାହିଁ।
କ'ଣ ଠିକ୍ ଲାଗୁନି?
ଯେହେତୁ ସେମାନେ ଜବରଦସ୍ତି କରିବେ ଆଉ ଗାଁ ଲୋକଙ୍କୁ ଡାକିବେ, ଏ କଥା କ'ଣ, ଏଇଟା କ'ଣ ଗ୍ରହଣୀୟ କି? ମୁଁ ଭାବୁଛି 2024ରେ ନିଶ୍ଚିତ ଭାବରେ ତାଙ୍କର ପରାଜୟ ଅଛି, ତେଣୁ ସେଗୁଡ଼ା ଧନ୍ଦା କରୁଛନ୍ତି।
କ'ଣ ପ୍ରଲୋଭନ ଦେଖେଇଛନ୍ତି?
ପ୍ରଲୋଭନ ସେମିତି କିଛି ଦେଖେଇ ନାହାନ୍ତି, କିନ୍ତୁ ଡେଭଲପ୍ କାମ ହେବ ବୋଲିକି ତାଙ୍କୁ ଠକିଛନ୍ତି।
କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।